ବନ୍ଧୁଗଣ, ଆଜି ଆମେ IAS, OAS ଯେଉଁ କହନ୍ତି, କଲେକ୍ଟର ଚାକିରି, BDO ଚାକିରି ଭଳି ବଡ଼ ବଡ଼ କ୍ଷମତାଶୀଳ ଚାକିରି ଯେଉଁମାନେ ପାଉଛନ୍ତି, ସେମାନଙ୍କ ହାତରେ କିପରି ହସ୍ତରେଖା ଥାଏ ସେ ବିଷୟରେ ଜାଣିବା। ସାଧାରଣତଃ ଜଣେ ଗ୍ରାଜୁଏଟ୍ ହୋଇ କିରାନୀ ଚାକିରି ପାଉଥିଲା ବେଳେ ଆଉ ସେଇ BA pass କରି ସେମାନଙ୍କର କିଛି ସାଙ୍ଗ କଲେକ୍ଟର, BDO ପ୍ରଭୃତି ଚାକିରି କରୁଛନ୍ତି। ସେମାନଙ୍କ ପାଖରେ କି ରେଖା ଅଛି ଯେ ସେମାନେ ତାଙ୍କ ସମସାମୟିକ ବନ୍ଧୁଙ୍କ ଠାରୁ ଅତି ଉଚ୍ଚ ପଦର ଚାକିରି ପାଇଯାଉଛନ୍ତି? ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତର କାଣି ଆଙ୍ଗୁଠି, ବିଶି ଆଙ୍ଗୁଠି, ସରି, ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତର ବିଶି ଆଙ୍ଗୁଠି ତଳେ ଏବଂ ହୃଦୟ ରେଖା ଉପରେ ଯଦି ଷ୍ଟାର ବା ତାରା ଚିହ୍ନ ଦେଖାଯାଏ ଏବଂ ଭାଗ୍ୟରେଖା କି ରବିରେଖା ପୂର୍ଣ୍ଣାଙ୍ଗ ରୂପରେ ଥାବେ, ତେବେ ସେ ବ୍ୟକ୍ତି IAS, OAS ଭଳି ବଡ଼ ବଡ଼ ପଦବୀରେ ନିଯୁକ୍ତି ପାଇଥାନ୍ତି। ଚିତ୍ରରେ ଦେଖନ୍ତୁ, ପ୍ରଥମ ଚିତ୍ର, ଏଇଟା ହେଉଛନ୍ତି ଅନାମିକା ଆଙ୍ଗୁଠି ବା ଫାଷ୍ଟ ଫିଙ୍ଗର। ଏଇଟା ହେଉଛି ହୃଦୟ ରେଖା, ହାର୍ଟ ଲାଇନ୍। ଏଇ ବିଶି ଆଙ୍ଗୁଠିର ତଳେ ଷ୍ଟାର ଚିହ୍ନ ଅଛି ଆଉ ଏଠାରେ ରବି ରେଖା ସିଧା ରେଖା ଯାଇଛି ଆମର ସେକେଣ୍ଡ ଫିଙ୍ଗର ବା ଅନାମିକା ଆଙ୍ଗୁଠି ତଳକୁ। ଏଇଟା ରବି ରେଖା କହନ୍ତି। ପୂର୍ଣ୍ଣ ରଙ୍ଗ ରୂପରେ ଏଠୁ ଏଯାଏଁ ଅଛି। ସେହିପରି ଦ୍ୱିତୀୟ ଚିତ୍ର ଦେଖନ୍ତୁ। ଏଟା ହେଲା ବିଶି ଆଙ୍ଗୁଠି ବା ଫାଷ୍ଟ ଫିଙ୍ଗର, ଏଇଟା ହୃଦୟ ରେଖା, ଆଉ ଉପରକୁ ବିଶି ଆଙ୍ଗୁଠି ତଳକୁ ଏଠି ଷ୍ଟାର ଚିହ୍ନ ଅଛି। ଏ ଜାଗାରେ ଏଟା ଭାଗ୍ୟ ରେଖା ଦେଖନ୍ତୁ, ଏଟା ସିଧା ପୂର୍ଣ୍ଣାଙ୍ଗ ରୂପରେ ଶନି କ୍ଷେତ୍ରକୁ ଯାଇଛି। ଏଇଭଳି ଯାହା ହାତରେ ଚିହ୍ନ ଥବ, ସେମାନେ ବଡ଼ ବଡ଼ IAS, OAS ଭଳି ବଡ଼ ବଡ଼ ପଦବୀରେ ନିଯୁକ୍ତି ପାଇପାରନ୍ତି। ସାଧାରଣତଃ ଏହି ରେଖା ତଳ ସ୍ତରର ଥିବା ଲୋକେ ଯେଉଁମାନେ ପ୍ରବଳ ପରିଶ୍ରମ କରି ନିଜର କ୍ୟାରିୟର ତିଆରିରେ ଲାଗିଥାନ୍ତି, ତାଙ୍କଠାରେ ଏହି ଷ୍ଟାର ଚିହ୍ନ ତିଆରି ହୋଇଥାଏ। ଏଇଟା ଆଗରୁ ନଥିଲେ ବି ଯଦି ପରିଶ୍ରମ କରେ ଲୋକଟି, ତା'ର ତିଆରି ହୁଏ ଧୀରେ ଧୀରେ। ଏହି ଷ୍ଟାର ଚିହ୍ନ ଜୀବନରେ ଥିବା ଲୋକଙ୍କର ଜୀବନରେ ପୂର୍ବ ଓ ଚାକିରି ପରର ଜୀବନ ଭିତରେ ଆକାଶ ପାତାଳ ପରିବର୍ତ୍ତନ ହୋଇଥାଏ। ନିଜ ଜୀବନ ଯେଉଁ ସ୍ତରରେ ଥାଆନ୍ତି, ସେଠୁ ଅକସ୍ମାତ ବଡ଼ ଚାକିରି ପାଇକରି ବହୁତ ଅଲଗା ପ୍ରକାର ପରିବର୍ତ୍ତନ, ସାମାଜିକ ପ୍ରେଷ୍ଟିଜ ସହ ଆର୍ଥିକ ସହ ସବୁ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହୋଇଥାଏ। ବନ୍ଧୁଗଣ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ତଳେ ଗୋଟେ ସବସ୍କ୍ରାଇବ୍ ଲେଖା ହେଇଥିବ ତଳେ, ତା ଦେହରେ ଚିପିଦେଲେ ସବସ୍କ୍ରାଇବ୍ ହେଇଯିବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।